ଏବେ ବି ଆମର ପୁରୀରେ ବହୁତ ଭାରୀ ମାତ୍ରାରେ ଟୁରିଷ୍ଟ और ଡିଭୋଟିଜ୍ ଆସୁଛନ୍ତି। ଆମେ ଆଶା କରୁଛୁ କି ଆଗାମୀ ଦିନରେ ତାର ମାତ୍ରା और ବଢ଼ିଯିବ। ସବୁକୁ ଆମେ welcome କରୁଛୁ। ସବୁରା ସେଫ୍ଟି, ସିକ୍ୟୁରିଟି और କେମିତି ସେମାନେ ଭଲରେ ମହାପ୍ରଭୁର ଦର୍ଶନ କରିବେ, ତାଙ୍କର ପାଇଁ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। Because ଚूँकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସୁଛି, ତ ଆଜି ଆମ ସାଇଡ଼ରୁ ଯେଉଁ ଯେଉଁ ଅଫିସର ମୋବିଲାଇଜ୍ ହେଇଛନ୍ତି, ତାଙ୍କର ଆଜି ଫର୍ଷ୍ଟ ଆମର ସ୍ପଟ୍ ଆକ୍ୱେଣ୍ଟାନ୍ସ ହେଇଛି। ଆଉ ଥରେ ଆମେ ତାର ସ୍ପଟ୍ ବ୍ରିଫିଂ କରିବୁ। ଆମ ସାଇଡ଼ରୁ ଏଇ ଫୋକସ୍ ରହିବ କି କେମିତି ମହାପ୍ରଭୁର ଭଲରେ ଯେଉଁମାନେ ଆସୁଛନ୍ତି ଡିଭୋଟିଜ୍ ଦର୍ଶନ କରିବେ। ଚାର ପାଞ୍ଚ ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ୍ କରୁଛୁ ନ୍ୟୁ ଇୟର୍ ପାଇଁ। ଫର୍ଷ୍ଟ is ଆମର visible policing and anti crime drive। ତାର ଆମର ଜୋରଦାର ଆମ ସାଇଡ଼ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟର୍ସରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆହେଇଛି। ତାର ଡିଟେଲ୍ଡ କେତେ ଫୋର୍ସ କେଉଁ ଜାଗାରେ ଅଛି, କେଉଁ ପ୍ରକାରର କେତେ DSP, କେତେ ଇନ୍ସପେକ୍ଟର ଅଛନ୍ତି, ଆମେ ଆପଣଙ୍କୁ ବହୁତ ଶୀଘ୍ର ଜଣାଇଦେବୁ। ସେକେଣ୍ଡ is ଆମର ଟ୍ରାଫିକ୍। ଟ୍ରାଫିକ୍ ପାଇଁ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି, କ୍योंकि ନୂଆ ପାର୍କିଂ ବି ଏବେ ଆମେ ଇନଭଲ୍ଭ କରିବୁ, ତ କେମିତି minimum restriction, maximum only regulation ମୋଟୋରେ ଆମେ ଯିବ। କିଛି area, for example beach area, ସେଟା ଆମେ ନୋ ଭେହିକଲ୍ ଜୋନ୍ କରିବୁ, ଯେମିତି ଲାଷ୍ଟ ଇୟର କରାହେଇଥିଲା। और ମ୍ୟାକ୍ସିମମ୍ ଫୋକସ୍ ଆମର ରହିବ କି ଯେଉଁ ଡିଭୋଟିଜ୍ ଆସୁଛନ୍ତି, ଯେତେ ଶୀଘ୍ର ସେମାନେ ପାର୍କିଂ ପ୍ଲେସ୍କୁ ଆସିପାରିବେ, ସେତେ ଶୀଘ୍ର ଆସିବେ। ବିଚ୍ରେ ଯେତା ସେମାନଙ୍କର ବୁଲିବା ପାଇଁ ଆମେ ଜାଗା ଦେବ, ସେଇଟା ଆମେ ଦେବ। ଥର୍ଡ is ଆମର ଯେଉଁ ଅଦର ଏରିଆଜ, जो ପୁରୀରେ जो ଆମର ଅଛନ୍ତି, जो जो ଇମ୍ପୋର୍ଟାଣ୍ଟ ଏରିଆଜରେ जो ଆମେ ଏକ୍ସପେକ୍ଟ କରୁଛୁ ଟୁରିଷ୍ଟ और जो ଅଲଗା ଅଲଗା ବିଚ୍ ଅଛି, ସେଠି ବି ଆମେ ଆଲର୍ଟ ସବୁ ପାଇଁ ଆମେ ଜାରି କରୁଛୁ। ଆମର ଦୁଇଟା ମେନ୍ ଫୋକସ୍ ରହେ जो ଆମେ ଡିଭୋଟିଜ୍ର ରେଗୁଲେସନ୍ କରୁଛୁ। First is safety and security and second is and regulation, जो कि ଆମେ ଦର୍ଶନ ବ୍ୟବସ୍ଥାର କରୁଛୁ। Second is facilitation of senior citizens और ସ୍ପେଶାଲି ଏବଲ୍ଡ जो ଆସୁଛନ୍ତି, जो ଡିଭୋଟିଜ୍, ତାଙ୍କର ପାଇଁ ଆପଣ ଦେଖୁଛନ୍ତି ତାର ବି ଆରେଞ୍ଜମେଣ୍ଟ ଚାଲିଛି। ତାଙ୍କର ପାଇଁ ସେପାରେଟ୍ ବ୍ୟବସ୍ଥା ଆମ ସାଇଡ଼ରୁ କରାଯାଇଛି। और जो ଭକ୍ତମାନେ ଆସିବେ, କେମିତି ସେମାନେ ସୁବିଧାରେ ଏମ୍ୟୁନିଟିଜ୍ जो କନଷ୍ଟ୍ରକ୍ସନ୍ ଚାଲିଛି, ତାଙ୍କ ୟୁଜେଜ୍ କରିକେ ସେମାନେ ଦର୍ଶନ କରିବେ। ତା ଅନୁସାର ଆମର ଫର୍ଷ୍ଟ ଆଜି ବ୍ରିଫିଂ ନାହିଁ, ତାକୁ ଆମେ ଆକ୍ୱେଣ୍ଟାନ୍ସ କୁହାଯିବ, କ୍योंकि ଅଫିସର ବାହାରୁ ଆସୁଛନ୍ତି, ସେମାନେ ପ୍ରଥମେ ଆଜି ଦେଖିବେ। ସନ୍ଧ୍ୟାରେ ଆମେ ଆଉ ଥରେ ତାର ବ୍ରିଫିଂ କରିବୁ और ଡିଟେଲ୍ଡ ବ୍ରିଫିଂ ଆମେ ତାର କାଲି ଆଫ୍ଟରନୁନ୍ରେ ରଖାଯାଇଛି। जो ଏରିଆ ଅଛି ମର୍ଚିକୁଟ ପରେ, ସେଟା ଆମେ ନୋ ଭେହିକଲ୍ ଜୋନ୍ ରଖୁଛୁ। जो ଟୁରିଷ୍ଟ जो ଅଛନ୍ତି, ତାଙ୍କର ପାର୍କିଂ ଆଗରୁ ହିଁ ପାର୍କିଂ ହେଇଯିବ। ବଟ୍ ଏଠି ମୁଁ କହିବାକୁ ଚାହିଁବି କି ଆମେ ଇନସିଓର କରିବୁ କି जो ଲୋକାଲ ପୁରୀବାସୀ ଅଛନ୍ତି, ତାଙ୍କର ଏମର୍ଜେନ୍ସି ମୁଭମେଣ୍ଟ ପାଇଁ ଆମେ କୋଉଠି କୋଉଠି ରେଷ୍ଟ୍ରିକ୍ସନ୍ ଆମେ ରଖିବୁ ନାହିଁ, କ୍योंकि ଗ୍ରାଣ୍ଡ ରୋଡ଼ରେ ଆମକୁ ଗୋଟେ ସାଇଡ଼ରେ ଏବେ ବେଶୀ ଏରିଆ ହେଇଯାଇଛି। ତ ସେଠି ଆମେ ଲୋକାଲ ଭେହିକଲ୍, ପବ୍ଲିକର vehicle depending on the crowd inflow dynamically ଆମେ ପ୍ଲାନ୍ କରିବୁ। ଡିଟେଲ୍ଡ SOP ଅନୁସାର ସମସ୍ତେ ଯିବେ। ଡିଟେଲ୍ଡ SOPର ଆମର ପ୍ଲାନିଂ ହେଇଯାଇଛି, ଅଫିସର୍ସର ବ୍ରିଫିଂ ଷ୍ଟାର୍ଟ ହେଇଯାଇଛି और ଆମେ ଇନସିଓର କରିବୁ କି ମ୍ୟାକ୍ସିମମ୍ जो ଆମର ଏମ୍ୟୁନିଟିଜ୍ ଭକ୍ତମାନେ ପାଇଁ ହେଇଛି, ଟଏଲେଟ୍ କନଷ୍ଟ୍ରକ୍ସନ୍ ବହୁତ ଗୁଡ଼ା ଜାଗାରେ ଚାଲିଛି, ସୁ ଷ୍ଟାଣ୍ଡର ଚାଲିଛି, ତାଙ୍କର ପାଇଁ ଏଣ୍ଟ୍ରି କରିଡୋରର ଆମେ ସାଇଡ଼ରୁ ସେକ୍ଟୋରାଲ ବ୍ୟବସ୍ଥା ହେଇଛି, ଏକ୍ଜିଟ୍ କରିଡୋର ଯେଉଁଠୁ ସେମାନେ ବାହାରିବେ और ଫେରିବେ ତାର ବ୍ୟବସ୍ଥା ହେଇଛି। ସାଇନ୍ ବୋର୍ଡ଼ର ବି ଆମେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ଆମେ ସଫିସିଏଣ୍ଟ ସାଇନ୍ ବୋର୍ଡ଼ ବି ପ୍ଲେସ୍ କରିଦେବୁ, ଯେଉଁଠି ଭକ୍ତମାନେ ଦେଖିପାରିବେ। ସଫିସିଏଣ୍ଟ ଜାଗାରେ ପୁଲିସ ଫୋର୍ସ ବି ଡିପ୍ଲୟ ରହିବ, ଯେଉଁ ତାକୁ ଗାଇଡ଼ କରିପାରିବେ। କିଛି ଭଲେଣ୍ଟିୟର୍ସକୁ ବି ଆମେ ଏଙ୍ଗେଜ୍ କରୁଛୁ କିଛି କିଛି ଏରିଆରେ, ଯେଉଁଠି ସେମାନେ ଭକ୍ତମାନେ ଅଗର କାହାକୁ କିଛି ପଚାରିବାର ଅଛି, ସେ ଦେଇପାରିବେ। ପୁଲିସ ସାଇଡ଼ରୁ ଆମେ ଫିଡ଼ବ୍ୟାକ୍ ସେଣ୍ଟର ବି ଓପନ୍ କରୁଛୁ। କାହାର କିଛି और ଇମ୍ପ୍ରୁଭମେଣ୍ଟର ଫିଡ଼ବ୍ୟାକ୍ର କାହାର କିଛି ଥିବ। ପୁଲିସ ସାଇଡ଼ରୁ ଆମେ ପାଞ୍ଚଟା କଣ୍ଟିନଜେନ୍ସି କଣ୍ଟ୍ରୋଲ ରୁମ୍ ବି ଏଷ୍ଟାବ୍ଲିଶ କରୁଛୁ। ଆମେ ବଡ଼ଦାଣ୍ଡରେ, ପତିତ ପାବନ ଏରିଆରେ और ଅଲଗା ଅଲଗା ଜାଗାରେ 5 ପୁଲିସ ହେଲ୍ପ ଏଡ୍ ପୋଷ୍ଟ କହି ହେବ, ପୁଲିସ କଣ୍ଟ୍ରୋଲ ରୁମ୍ କହି ହେବ। ସେଠି ପୁଲିସ ଡିପ୍ଲଏଡ୍ ରହିବ, ସେଠି ମେଡିକାଲର ବି ଆମେ ରିପ୍ରେଜେଣ୍ଟେଟିଭ୍ ରଖିବୁ। ଆମ୍ବୁଲାନ୍ସ କରିଡୋର ସେପାରେଟ୍ କରାହେଇଛି और ଏ ପ୍ରକାରର ବ୍ୟବସ୍ଥା ଆମେ ନ୍ୟୁ ଇୟରରେ କରିବାକୁ ଯାଉଛୁ। ମେଡିକାଲରେ ଆମର ଆଜି ଇଭିନିଂରେ ଆମେ ସ୍ପଟ୍ରେ ବି ଆମେ ରଖିଲୁନି ରିହର୍ସାଲ। ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆମର ପ୍ରିଲିମିନାରୀ କୋଅର୍ଡିନେସନ ମିଟିଂ ହେଇଯାଇଛି। ଏକ୍ସଟ୍ରା ଭଲେଣ୍ଟିୟର୍ସ, जो ଲୋକାଲ ଭଲେଣ୍ଟିୟର୍ସ ଟ୍ରେଣ୍ଡ, ତାକୁ ଦିଆଯାଉଛି। ଫାୟାର ଡିପାର୍ଟମେଣ୍ଟ ତା ସାଇଡ଼ରୁ ସଫିସିଏଣ୍ଟ ଆଣ୍ଡ ଲେଟେଷ୍ଟ ଇକ୍ୱିପମେଣ୍ଟର ବି ବ୍ୟବସ୍ଥା କରୁଛନ୍ତି। ପୁଲିସ ସାଇଡ଼ରୁ ଆମେ जो ଆମର ହଟସ୍ପଟ୍ ପେଟ୍ରୋଲିଂ ରହେ, ମାନେ ବିଚ୍ ଉପରେ जो ଆମେ ପେଟ୍ରୋଲିଂ କରୁଛୁ ଚାଲି ଚାଲିକି, ତାର ବ୍ୟବସ୍ଥା ରହିଛି। जो ଆମର ଫାଣ୍ଡି जो ଆଉଟପୋଷ୍ଟ ଆମେ ତିନିଟା କରୁଛୁ ବିଚ୍ ରୋଡ ପାଖାପାଖି, जो ଆମର କଣ୍ଟ୍ରୋଲ ରୁମ୍ जो ଆମେ କରୁଛୁ, ସେଟା ଆମେ କରୁଛୁ। और ପବ୍ଲିକ କୋଅପରେସନରେ ଆମେ ଆଶା କରୁଛୁ। ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି, ଆମେ ସବୁକୁ welcome କରୁଛୁ। ବ୍ୟାପକ ବ୍ୟବସ୍ଥା ପୁଲିସ ସାଇଡ଼ରୁ କରାହେଇଛି। ଦୟାକରି ଯେଉଁ ଆମର ପୁଲିସ ପର୍ସନାଲ ଅଛନ୍ତି, ତା ସାଙ୍ଗରେ ଯୋଗାଯୋଗରେ ରହିବେ, ଲାଇଜନିଂରେ ରହିବେ। ସଫିସିଏଣ୍ଟ ସାଇନ୍ ବୋର୍ଡ଼ କରାଯାଇଛି। ଟ୍ରାଫିକ୍ର ବି ଆମେ minimum restriction, just only regulate କରିବ। जो भी ପୁରୀରେ ଆସିଲା, ଆମେ ଏନ୍ସିଓର କରିବ ଦର୍ଶନ କରିକେ ଯିବ। Thank you. Detailed ତାର ଆସେସମେଣ୍ଟ ଚାଲିଛି। ଆମେ ଆଜି ଇଭିନିଂ ସୁଦ୍ଧା ୟା କାଲି will give the details.